ନମସ୍କାର, ପ୍ରେସ୍କ୍ରିପ୍ସନ୍ ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମାଙ୍କର ଏକ ବଡ଼ ସ୍ୱପ୍ନ ଥାଏ ଯେ ତାଙ୍କ ପିଲା ସବୁ କ୍ଷେତ୍ରରେ ଆଗରେ ରହୁ, ସୁସ୍ଥ ରହୁ ଏବଂ ତାର ବ୍ୟକ୍ତିତ୍ୱ ବେଶ ଆକର୍ଷଣୀୟ ହେଉ। ଆଉ ଏ ବ୍ୟକ୍ତିତ୍ୱ ବା ପର୍ସନାଲିଟିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଉଚ୍ଚତା ବା ହାଇଟ୍। ଅନେକ ସମୟରେ ବାପା ମା ମାନେ ଚିନ୍ତାରେ ପଡ଼ିଯାଆନ୍ତି ଯେ ଆମ ପିଲା ସାଥୀ ପିଲାଙ୍କ ତୁଳନାରେ ଡେଙ୍ଗା କାହିଁକି ହେଉନି, ତାର ଉଚ୍ଚତା ଠିକ୍ ଭାବେ ବଢ଼ୁଛି ତ? ବଜାରରେ ତ ଅନେକ ପ୍ରକାରର ହେଲ୍ଥ ଡ୍ରିଙ୍କସ୍ ବା ମେଡିସିନ ମିଳୁଛି, ଯାହା ଦାବି କରେ ଯେ ପିଲାଙ୍କ ଉଚ୍ଚତା ରାତାରାତି ବଢ଼ାଇଦେବ। କିନ୍ତୁ ଏଗୁଡ଼ିକ କେତେ ଦୂର ସଚୋଟ ଆଉ କେତେ ନିରାପଦ? ପ୍ରକୃତରେ ପିଲାଙ୍କ ଉଚ୍ଚତା ବଢ଼ିବା ପଛରେ କେଉଁ କେଉଁ କାରଣ ଥାଏ ଏବଂ ଏଥିପାଇଁ କିଭଳି ଖାଦ୍ୟପେୟ ଏବଂ ଜୀବନଶୈଳୀ ଆପଣାଇବା ଦରକାର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା, ଯେଉଁଥିପାଇଁ ଆଜିର ଆମର ଟପିକ୍ ହେଉଛି କେମିତି ବଢ଼ିବ ପିଲାର ଉଚ୍ଚତା। ତେବେ ଦର୍ଶକ ବନ୍ଧୁ, ଏ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଜଣେ ଜଣାଶୁଣା ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଆପଣ ତାଙ୍କ ନାଁ ମଧ୍ୟ ଶୁଣିଛନ୍ତି, ଅନେକ ଆମ ଆପଣମାନଙ୍କ ଭିତରୁ ଥିବେ ଯିଏ ସାର୍ଙ୍କ ସହିତ ଦେଖା କରିଥିବେ। ଡାକ୍ତର ରଞ୍ଜିତ କୁମାର ଜୋଶୀ ଆମ ସହିତ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଯେତେବେଳେ ଆମେ ଛୋଟ ପିଲାଙ୍କର ହାଇଟ୍ କଥା, କାହିଁକିନା ପ୍ରତିଟି ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ଥାଏ ଯେ ପିଲାଟି କେମିତି ତାର ଗ୍ରୋଥ୍ ହେବ, କେମିତି ତାର ହାଇଟ୍ ବଢ଼ିବ। ଅନ୍ୟ ପିଲାଙ୍କ ତୁଳନାରେ ବି କମ୍ପାରିଜନ୍ ଅନେକ ସମୟରେ ପ୍ୟାରେଣ୍ଟସ୍ ମାନେ କରନ୍ତି, ଆରେ ତମ ପୁଅ ଏତେ ହାଇଟ୍ ଅଛି, ମୋ ପୁଅ 5 ବର୍ଷ ହେଲାଣି କିନ୍ତୁ ବଢ଼ୁନି। ତ ଡକ୍ଟର ଯୋଶୀ, ଜାଣିବା ପାଇଁ ଚାହିଁବେ ଯେ ଉଚ୍ଚତା ବଢ଼ିବାରେ ବାପା ମାଙ୍କ ଜିନ୍ର ପ୍ରଭାବ ଥାଏ କି, ଯଦି ଗୋଟେ ପିଲା ହାଇଟ୍ ବଢ଼ୁନି ତାହେଲେ?
ନିଶ୍ଚୟ ରୂପେ। ଗୋଟେ ଛୁଆର ହାଇଟ୍ ପାଇଁ ଜେନେଟିକ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମା ବାପାଙ୍କର ହାଇଟ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ହାଇଟ୍ ମଧ୍ୟ ବହୁତ ପରିମାଣରେ ଏଫେକ୍ଟ କରିଥାଏ। ତ ଜିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର ଅଲ୍ଟିମେଟ୍ ଆଡଲ୍ଟ ହାଇଟ୍ ହେବା ପାଇଁ। ଏବଂ ତା ସହିତ ଅନେକ ଜିନିଷ ଅଛି ଯେଉଁଟାକି ରିଲେଟେଡ୍, ଲାଇକ୍ ଆପଣଙ୍କର ନ୍ୟୁଟ୍ରିସନ୍ ହେଲା ଏବଂ ଛୁଆଙ୍କର ସ୍ଲିପ୍ ସାଇକେଲ। ସେଇଟା ଗୋଟେ ବହୁତ ପରିମାଣରେ ଏଫେକ୍ଟ କରିଥାଏ ଗ୍ରୋଥ୍।
ହଁ, ଯଦି ଶୋଇବା ଠିକ୍ ହଉନି ତାହେଲେ ପିଲାର ହାଇଟ୍ ବି ବଢ଼ିବନି।
ନିଶ୍ଚୟ ରୂପେ।
ଆଚ୍ଛା ଡକ୍ଟର ଯୋଶୀ, କେଉଁ ବୟସ ପର୍ଯ୍ୟନ୍ତ ପିଲାର ଉଚ୍ଚତାଟି ବଢ଼ିଥାଏ? ଅନେକ ସମୟରେ ଆମେ ଶୁଣିଛନ୍ତି ଯେ ତୋତେ ବୟସ ହେଇଗଲାଣି, ତୋର ହାଇଟ୍ ବଢ଼ିବନି, ତୁ ଯେତେ ଓହଳେ, ଯେତେ ଏକ୍ସରସାଇଜ କର, ଯାହା କର, ତୋର ହାଇଟ୍ ବଢ଼ିବନି। ତ କିଛି ଗୋଟେ ଲିମିଟେଡ୍ ବୟସ ଅଛି କି ଯେ ଏଇ ବୟସ ପର୍ଯ୍ୟନ୍ତ ଜଣଙ୍କର ହାଇଟ୍ ବଢ଼େ, ତାପରେ ଆଉ ବଢ଼ିବାର ସମ୍ଭାବନା ନାହିଁ?
ଦେଖନ୍ତୁ, ଆମର ଗୋଟେ ଗ୍ରୋଥ୍ ପ୍ଲେଟ୍ ବୋଲି ଜିନିଷ ଥାଏ, ଯେଉଁଟାକି ବୋନ୍ର ଇଲଙ୍ଗେସନ୍, ଲମ୍ବାରେ ଆମର ସାହାଯ୍ୟ କରେ। ତ ପୁଅ ପିଲା ଆଉ ଝିଅ ପିଲାମାନଙ୍କର ଅଲଗା ଅଲଗା ଟାଇମ୍ରେ ଆପଣଙ୍କର ହେଇଥାଏ ପ୍ୟୁବର୍ଟି। ଯୋଉ ୱାନ୍ସ ଯଦି ପ୍ୟୁବର୍ଟି ହେଇଗଲା ଏବଂ ଗ୍ରୋଥ୍ ପ୍ଲେଟ୍ ଯଦି କ୍ଲୋଜ୍ ହେଇଗଲା, ତାପରେ ଆପଣଙ୍କର ହାଇଟ୍ ଆଉ ବଢ଼ିବାର ଇଏଟା କମ୍ ଥାଏ। ତ ଆପଣଙ୍କର ଆରାଉଣ୍ଡ ଧରନ୍ତୁ ଝିଅମାନଙ୍କର 14ରୁ 15 ବର୍ଷ ଏବଂ ପୁଅ ପିଲାମାନଙ୍କର 16, 17 ବର୍ଷ, କିଛିଟା ମାନଙ୍କର 18 ବର୍ଷ ପର୍ଯ୍ୟନ୍ତ ବି ହାଇଟ୍ ବଢ଼ିଥାଏ। ତ ଏଇ ଗ୍ରୋଥ୍ ପ୍ଲେଟ୍ କ୍ଲୋଜ୍ ହେବା ଆଗରୁ ଆମର ଯାହା ହାଇଟ୍ ବଢ଼ିବ, ସେଟା ହିଁ ଆମର ଅଲମୋଷ୍ଟ ଆଡଲ୍ଟ ହାଇଟ୍ ପାଖାପାଖି ଆସିଯାଏ।
ମାନେ ହଁ, କୁହନ୍ତୁ କୁହନ୍ତୁ।
ତ ସେଇଟା ସମସ୍ତଙ୍କ ପାଇଁ ଗୋଟେ ଅଲଗା ଅଲଗା ଟାଇମ୍ରେ ହେଇଥାଏ ଏବଂ ପ୍ୟୁବର୍ଟି ଉପରେ ସେଟା ଆଣ୍ଡ ହର୍ମୋନାଲ କଣ୍ଟ୍ରୋଲ ଉପରେ ବହୁତ ରିଲେଟେଡ୍ ସେଟା।
ଆଚ୍ଛା ଡକ୍ଟର ଯୋଶୀ, ସବୁଠାରୁ ମାନେ ବହୁତ ଜଲ୍ଦି ଜଲ୍ଦି ଭାଷ୍ଟଲି ଆମେ କହିପାରିବା କି ମାନେ ହାଇଟ୍ ବଢ଼େ କେଉଁ ଏଜ୍ ଭିତରେ? ଯେମିତି ଝିଅ ପୁଅଙ୍କର ଆପଣ ଅଲଗା କହିଲେ, 14ରୁ 15, 17ରୁ 18 ଭିତରେ ଯେମିତି ପୁଅଙ୍କ କଥା କହିଲେ, ତ ସବୁଠୁ କେଉଁ ଏଜ୍ରେ ମାନେ ବହୁତ ଜଲ୍ଦି ଜଲ୍ଦି ହାଇଟ୍ ବଢ଼େ? ଆମେ ଦେଖିଛୁ କିଛି କିଛି ପିଲାଙ୍କୁ ଯେ 4-5 ବର୍ଷ ତ ଜଣା ପଡ଼ୁନଥିବେ, ହଠାତ୍ ଦେଖିଲା ବେଳକୁ ସେ ବହୁତ ହାଇଟ୍ ହେଇଯାଇଥିବେ। ତ ସେମିତି କିଛି ମାନେ ଆମେ କହିବା କି ଏଇ ବୟସରେ ଟିକେ ହାଇଟ୍ଟା ଜଲ୍ଦି ଗ୍ରୋଥ୍ ହୁଏ ପିଲାଙ୍କର?
ନିଶ୍ଚୟ ରୂପେ। ତ ଆପଣ ଦେଖିବେ ଯଦି ବର୍ଥରୁ ଦେଖିବେ, ବର୍ଥରୁ ଫର୍ଷ୍ଟ ଇୟର ଭିତରେ ହାଇଏଷ୍ଟ ଆମର ଗ୍ରୋଥ୍ ହେଇଥାଏ। ବର୍ଥରେ ଆରାଉଣ୍ଡ ଆପଣ ଧରିବେ, ଆମେ 50 ସେଣ୍ଟିମିଟର ଧରିଥାଉ, କିନ୍ତୁ ୱାନ୍ ଇୟର ହେଲା ବେଳକୁ ସେମାନେ 75 ହେଇଯାନ୍ତି। ତ 25 ସେଣ୍ଟିମିଟର ଖଣ୍ଡେ ବଢ଼ିଥାଏ। ସେଟା ହେଉଛି ସବୁଥିରୁ ହାଇଏଷ୍ଟ।
ହଁ ହଁ
ତାପରେ ଆପଣ ଦେଖିବେ 1 ଟୁ 2 ଇୟରରୁ ଆରାଉଣ୍ଡ ଆପଣଙ୍କ 10 ବର୍ଷ, 12 ବର୍ଷ ଯାଏ ସ୍ଲୋ ରହିବ।
ହୁଁ ହୁଁ ହୁଁ
ତାପରେ ଆପଣଙ୍କର 12 ବର୍ଷରେ ଏନାଦର ଗ୍ରୋଥ୍ ସ୍ପର୍ଟ ଯୋଉଟାକି ହେବ ଆପଣଙ୍କର ପ୍ୟୁବର୍ଟି ଟାଇମ୍ରେ, ସେ ଟାଇମ୍ରେ ରାପିଡ଼ଲି ଆପଣଙ୍କର ହାଇଟ୍ଟା ବଢ଼ିବ। ତ ଏଇ ମଝି ପାର୍ଟରେ ବହୁତ ଜଣ ଆମ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଭାବେ, ନାଇଁ ସାର୍, ଗ୍ରୋଥଟା ହେଉନି, କିନ୍ତୁ ଆମର ଗ୍ରୋଥ୍ ଭେଲୋସିଟିଟା ସ୍ଲୋ ହେଇଯାଇଥାଏ। ତ ଗ୍ରୋଥ୍ ସ୍ପର୍ଟ ଆର୍ଲି ଗୋଟେ, ଲେଟ୍ ଗୋଟେ, ଦୁଇଟା ଗ୍ରୋଥ୍ ସ୍ପର୍ଟ ଆମର ଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।